ନମସ୍କାର, ଜୟ ଜଗନ୍ନାଥ। ଜଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଶିଶୁ ମନ୍ଦିର ପିଲାଙ୍କ ପାଇଁ ଗୋଟିଏ ଭିଡ଼ିଓ, ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ବୈଦିକ ବହିରେ, ଆମ ବୈଦିକ ଗଣିତ ବହିରେ ଅଛି। ହେଲା, ଦେଖ, ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଆମର କ'ଣ ଲାଭ ହୁଏ ନା, ଉର୍ଦ୍ଧ୍ବ ତୀର୍ଯ୍ୟକ କ'ଣ ହୁଏ ନା, ଆମେ ଗୁଣନଟିକୁ ଅତି କମ୍ ସମୟରେ ନିର୍ଭୁଲ ଭାବରେ ଆମେ ଗୁଣନଟିକୁ କରିପାରିଥାନ୍ତେ। ହେଲା, ତେଣୁ ଦେଖିବା ଆମେ ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ କେମିତି କ'ଣ ଗୁଣନ କରାଯାଉଛି। ହେଲା, ଆମେ ପ୍ରଥମରେ ଦେଖ, ଆମେ ପ୍ରଥମରେ କରିବା ଦିଟିକିଆ ସଂଖ୍ୟାର ଗୁଣନ। ଯଦି ଉପରେ ଦିଟା ତଳେ ଦିଟା ସଂଖ୍ୟା ଥିବ, ହେଲା, ଅଙ୍କ ଅଛି ଗୋଟେ ଗୋଟେ ଦିଟା ଅଛି, ତଳେ କେତେଟା ଅଙ୍କ ଅଛି? ଦୁଇଟା ଅଛି। ଯଦି ଆମର ଉପରେ ଦିଟା ଅଙ୍କ ଥିବ, ତଳେ ଦିଟା ଅଙ୍କ ଥିବ, ତାହେଲେ କ'ଣ ହବ? ମୋଟ କେତେଟା ଅଙ୍କ ହେଲା? ଚାରିଟା ଅଙ୍କ ହେଲା ନା ନାହିଁ? ଯଦି ଚାରିଟା ଅଙ୍କ ଥିବ, ତାର କେତେଟା ସୋପାନ ହବ ନା ଫେଡାନ ଏକ ସମାନ କେତେଟା ହବ? ତିନିଟା ସୋପାନ ହବ। ଆମର ଯେତେବେଳେ ଆମେ ଗୁଣନ କରିବା, ପ୍ରଥମରେ ଆମେ କ'ଣ କରିବା ନା, ଉପରେ କେତେଟା ଅଙ୍କ ଅଛି ଆଉ ତଳେ କେତେଟା ଅଙ୍କ ଅଛି ଆମେ ପ୍ରଥମରେ ଗଣିବା। ଗଣି ସାରିଲା ପରେ ଯେତିକିଟା ଅଙ୍କ ଉପର ତଳ ମିଶିକି ଯେତିକିଟା ଅଙ୍କ ହେଲା, ସେଟା ଆମେ କ'ଣ କରିବା? ଏକ ଫେଡ଼ି ଦେବା। ଏକ ଫେଡ଼ି ଦେଲେ କେତେ ହେଲା? ଚାରି ବେଗୁନେ ତିନିଟା ହେଲା। ତାହେଲେ କେତେଟା ହବ? ଉପରେ ଦିଟା ଅଙ୍କ, ତଳେ ଦିଟା ଅଙ୍କ ଥିଲେ କେତେଟା ସୋପାନ ହବ? ତିନିଟା ସୋପାନ। ସେଇ ତିନିଟା ସୋପାନ କେମିତି ହବ ଦେଖ। ପ୍ରଥମ ସୋପାନ ହେଲା କଣ? ଉପରେ ଦିଟା ତଳେ ଦିଟା ଅଛି ନା ନାହିଁ? ତେଣୁ ପ୍ରଥମ ସୋପାନ ଏଇଟାକୁ ଏଇଟା ଦ୍ୱାରା ଗୁଣନ କରିବା। ଦ୍ୱିତୀୟ ସୋପାନ କଣ ହବ ନା, ବଜ୍ର ଗୁଣନ, ୟାକୁ ଆ ସାଙ୍ଗେ ୟାକୁ ଆ ସାଙ୍ଗେ କରିବା। କିନ୍ତୁ ତୃତୀୟ ସୋପାନ କଣ ହବ ଦେଖ। ତୃତୀୟ ସୋପାନ ହବ ୟାକୁ ଆ ସାଙ୍ଗେ, ଏକକ ଅଙ୍କକୁ ଏକକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ। ପ୍ରଥମ କଣ ହେଲା ନା, ପ୍ରଥମ ସୋପାନରେ କଣ କରିବା ନା, ଏକକ ଅଙ୍କକୁ, ଆମର ତଳ ସଂଖ୍ୟାର ଏକକ ଅଙ୍କକୁ ଉପର ସଂଖ୍ୟାର ଏକକ ଅଙ୍କ ସହିତ ଗୁଣନ କରିବା। ଦ୍ୱିତୀୟ ସୋପାନରେ ଆମେ କଣ କରିବା ନା, ଏକକ ଅଙ୍କକୁ, ଏଟାର ଦଶକ ଅଙ୍କ, ଏଟା ଏକକ, ଦ୍ୱିତୀୟ ସଂଖ୍ୟାର କଣ କରିବା? ଦଶକକୁ ଏକକ ସଂଖ୍ୟା ଦ୍ୱାରା ଗୁଣନ କରିବା। ତୃତୀୟ ସୋପାନରେ କଣ କରିବା ନା, ଦଶକ ସଂଖ୍ୟାକୁ ଦଶକ ସଂଖ୍ୟା ଦ୍ୱାରା ଗୁଣନ କରିବା। ତେଣୁ ପ୍ରଥମ ଦେଖ, ଆମେ ଗୋଟେ ଉଦାହରଣ ନେବା। ମନେକର ଆମକୁ ଗୋଟେ 47 ଗୁଣନ 28 କରିବା। ହେଲା, ସେମିତି ପ୍ରଥମ ଅଙ୍କ 8 ଗୁଣନ 7 ହେଲା, ତାହେଲେ କେତେ ହେବ? 8 ଗୁଣନ 7, 8 ସତା କେତେ ହେଲା? 56। ଦ୍ୱିତୀୟ ସୋପାନ ସେମିତି କେତେ ହେବ? ଇଏ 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 ଇଏ, ତେଣୁ ଇଏ କିଏ ହେବ? ଇଏ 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 ହେବ। ତାହେଲେ କେତେ ହେଲା? 8 ଗୁଣନ 4 ମିଶାଣ 2 ଗୁଣନ କେତେ ହେଲା? 7 ହେଲା। ତାହେଲେ 8 ଚ କେତେ? 32, ମିଶାଣ 2 ସତା କେତେ? 14। ତାହେଲେ 4 2 6, 3 1 କେତେ ହେଲା? 4। ତାପରେ ତୃତୀୟ ସୋପାନ ସେମିତି କଣ ହବ? ତୃତୀୟ ସୋପାନ ୟାକୁ ଆସାମୀ କଣ ହବ? ତାହେଲେ କେତେ ହେଲା? 2 ଗୁଣନ 4, 2 6 କେତେ ହେଲା ନା 8। ଯେମିତି ଆମେ ଲେଖିବା, ଏକକ ଅଙ୍କ ଉପରେ ଲେଖିବା, ଦଶକ ଅଙ୍କକୁ ତଳେ। କଣ ଗୁଣଫଳର, ଏଇ ଯୋଉ ଗୁଣଫଳ 56 ହେଇଥିଲା, ଗୁଣଫଳର ଏକକ ଅଙ୍କକୁ ଉପରେ ଲେଖାଯାଏ, ଦଶକ ଅଙ୍କକୁ କଣ କରାଯାଏ ନା ତଳକୁ ହାସିଲ ନିଆଯାଏ। ତେଣୁ ଦଶକ ଅଙ୍କ 5 ନିଆଗଲା। ଏଠି ସେମିତି ଗୁଣଫଳ କେତେ ହେଲା? 46। 3 4 6 46। ଏଠି କେତେ ହେଇଛି ନା 8 ଲେଖିଲେ 8। ଦଶକ ଅଙ୍କ କେହି ନାହିଁ। 8 ଜାଗାରେ 0 8, ଏକକ ଦଶକ, ଦଶକ ତ ଟିକେ ଶୂନ ଅଛି, ଶୂନ ଲେଖିନେ ବି ଲେଖିବା କିଛି ନାହିଁ। ତାହେଲେ କେତେ ହେଲା? 6କୁ 6, 6 5 କେତେ? 11ରୁ 1 ରଖିନେଲା 1, 8 1 9 4 13, 3 ରଖିନେଲା 1, 1କୁ 1। ତାହେଲେ ତାର ଗୁଣଫଳ କେତେ ହେଲା? 1316। ତାହେଲେ ଏଟାର କେତେ ହେଲା? 47 ଗୁଣ 28 ଗୁଣଫଳ କେତେ ହେଲା ନା 1316। ଦେଖ, ଆମେ କରିବା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ। ଆମେ ଦେଖିବା ତିନି ଅଙ୍କଟା କେମିତି କଣ କରାଯାଉଛି। ହେଲା, ଦେଖ, ମନେକର ତିନି ଅଙ୍କ ଗୋଟେ ରହିଲା ଆମର। ଉପରେ ଦେଖ, 1 2 ତିନିଟା ଅଙ୍କ ରହିଲା। ତଳେ ସେମିତି ମନେକର 1 2 ତିନିଟା ଅଙ୍କ ରହିଲା। ହେଲା, ଉପରେ ସେମିତି କେତେ ରହିଲା? ତିନିଟା, ତଳେ ତିନିଟା ରହିଲା। ତେଣୁ ଯଦି ତିନି ତିନିଟା ଅଙ୍କ ଥିବ, ତାହେଲେ ତାର କେତେଟା ସୋପାନ ହବ? ତାକୁ ଉପରେ କେତେଟା ଅଙ୍କ ଅଛି? ତିନିଟା। ତଳେ କେତେଟା ଅଙ୍କ ଅଛି? ତିନିଟା। ମୋଟ ଉପର ତଳ ମିଶିକି କେତେଟା ଅଙ୍କ ଅଛି? ଛଅଟା। ଆମେ କଣ କହିଲେ? ଉପରେ ଯେତେଟା ଅଙ୍କ ଥିବ, ତଳେ ଯେତେଟା ଅଙ୍କ ଥିବ, ମିଶେଇବା, ଯାହା ହେଲା ତାଠୁ ଏକ ଆମେ ଫେଡ଼ିଦେବା। ତାହେଲେ ଏକ ଠୁ ଫେଡ଼ିଦେଲେ କେତେ ହେଲା ନା 5। କେତେ ହେଲା? 5 ହେଲା। ତେଣୁ ଯଦି ଉପରେ ତିନିଟା ଅଙ୍କ ଥିବ, ତଳେ ତିନିଟା ଅଙ୍କ ଥିବ, ତାହେଲେ ସେଇ ଉର୍ଦ୍ଧ୍ବ ତୀର୍ଯ୍ୟକ ଗୁଣର କେତେଟା ସୋପାନ ହବ ନା ପାଞ୍ଚଟା ସୋପାନ ହବ। ସେଇ ପାଞ୍ଚଟା ସୋପାନ କେମିତି କଣ ହବ ଦେଖିବା। ପ୍ରଥମ ସୋପାନ 1 2 3 1 2 3। ପ୍ରଥମ ସୋପାନ କଣ ହବ? ଏଇଟା ଏକକ, ଦଶକ, ଶତକ ସଂଖ୍ୟାର। ତେଣୁ ପ୍ରଥମରେ ଆମେ କଣ କରିବା ନା ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣିବା। ଉପରର ଏକକ ତଳର ଏକକ ଅଙ୍କକୁ ଏକକ ଅଙ୍କ ସହିତ ଉପର ସଂଖ୍ୟାର ଏକକ ଅଙ୍କ ସହିତ ଗୁଣନ କରିବା। ଦ୍ୱିତୀୟ ସୋପାନ ସେମିତି କଣ କରିବା? ଦେଖ, ରହିଲା ଦ୍ୱିତୀୟ ଅଙ୍କ କଣ କରିବା ନା ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହିତ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବା। ତାହେଲେ ଏମିତି ଗୁଣନ ହେଲା ଦିଟା। ତୃତୀୟ ସୋପାନ। ତୃତୀୟ ସୋପାନ କଣ ହବ ନା, ଦେଖ, ଏମିତି ତିନିଟା ସୋପାନ ରହିଲା, କଣ ହବ ନା ବଜ୍ର ଗୁଣନ ହେଲା। ଏ ତାର ଏକକ ଅଙ୍କ ସହିତ ତାର ଶତକ ଅଙ୍କ, ଏ ତାର ଶତକ ଅଙ୍କ ସହିତ ତାର ଏକକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ। ତାପରେ ଚତୁର୍ଥ ସୋପାନ କଣ ହେଲା ନା, କଣ ହବ ନା ହେଲା, ଚତୁର୍ଥ ସୋପାନ କଣ ହବ? ଏଇ ତାର ଦଶକ ଅଙ୍କ ସହିତ ତାର ଏକକ ଅଙ୍କ, ଏ ତାର ଶତକ ସହିତ ଦଶକ ଅଙ୍କକୁ ଗୁଣନ କରାଗଲା। ପଞ୍ଚମ ସୋପାନ କଣ ହବ ନା, ଶେଷ ସୋପାନ ଶତକ ଅଙ୍କକୁ ଶତକ ଅଙ୍କ ସହିତ ଆମେ ଗୁଣନ କରିବା। ତାପରେ ସେମିତି ଆମର ତିନିଟା, ଉପରେ ତିନିଟା ତଳେ ତିନିଟା ସଂଖ୍ୟା ଆସିବ, ତାହେଲେ କଣ ହବ? ତାର ପାଞ୍ଚଟା ସୋପାନ ହବ। ଆମେ ଏଇ ପାଞ୍ଚଟା ସୋପାନକୁ ଜାଣିଲେ। ତାର ବର୍ତ୍ତମାନ ଦେଖ, ଆମେ ଗୋଟେ ଉଦାହରଣ କରିବା। ଦେଖ, ଉଦାହରଣ ଦେଲା ତୁମକୁ 232 ଗୁଣନ 123। ତ ପ୍ରଥମ ସୋପାନ କଣ କହିଲା ସିଏ ନା, ଏଟା ଏକକ ଅଙ୍କକୁ ଦେଖ, ଇଏ ହେଲା ଏକକ, ଦଶକ, ଶତକ ରହିଲା। ତ ସେ କଣ ହେଲା? ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ ହବ। ତାହେଲେ 2 ଗୁଣନ 3 ହବ ଏଇଟା ନା ନାଇଁ? ତାହେଲେ କେତେ ହେଲା? 2 ଗୁଣନ 3, 2 3 କେତେ ବାହାରିଲା? 6। ଦ୍ୱିତୀୟ ସୋପାନ କଣ କହିଲା? ଏଟାର ଏକକକୁ ତାର ଦଶକ ଅଙ୍କ ସହିତ, ତାର ଦଶକକୁ ତାର ଏକକ ଅଙ୍କ, ମାନେ 3 ଗୁଣନ 3, 2 ଗୁଣନ 2। ତାହେଲେ 3 ଗୁଣନ 3 ମିଶାଣ 2 ଗୁଣନ 2, ତାହେଲେ କେତେ ହେଲା? 3 3 9 ମିଶାଣ 2 ଗୁଣେ 4, 9 4 କେତେ ହେଲା ନା 13। ତୃତୀୟ ସୋପାନ କଣ ହେଲା? କଣ ହବ? ଏଟାର ଏକକକୁ ତାର ଶତକ, ଶତକକୁ ଏକକ, ଦଶକକୁ ଦଶକ, ମାନେ 3 ଗୁଣନ 2, 1 ଗୁଣନ 2, 3 ଗୁଣନ 2। ତାହେଲେ କେତେ ହେଲା? 3 ଗୁଣନ 2 ମିଶାଣ 1 ଗୁଣନ 2 ମିଶାଣ 2 ଗୁଣନ 3। ତାହେଲେ କେତେ ହେଲା? 2 3 6 ମିଶାଣ 1 ଗୁଣେ 2 ମିଶାଣ 3 ଗୁଣେ କେତେ ହେଲା? 6। ତାହେଲେ କେତେ ହେଲା? 6 2 8, 6 14। ତାହେଲେ ଚତୁର୍ଥ ସୋପାନ କଣ ହବ ନା, ଏଟା ଦଶକ ଅଙ୍କକୁ ତାର ଶତକ ଅଙ୍କ ସହିତ ଗୁଣନ ହବ। ତାହେଲେ କେତେ ହବ? 2 ଗୁଣନ 2, 1 ଗୁଣନ 3 ହେଲା, ଏମିତି ଗୁଣନ ହବ। ତାହେଲେ କେତେ ହେଲା? 2 ଗୁଣନ 2 ମିଶାଣ 1 ଗୁଣନ 3। ତାହେଲେ କେତେ ହେଲା? 2 ଗୁଣେ 4 ମିଶାଣ 1 3 3 ସମାନ କେତେ ହେଲା ନା 7। ପଞ୍ଚମ ସୋପାନ କଣ ହବ ନା, କଣ କହିଲା? ଶତକ ଅଙ୍କକୁ ଶତକ ଅଙ୍କ ସହିତ ଗୁଣନ, ମାନେ 2 ଗୁଣନ 1 ହେଲା। ତାହେଲେ କେତେ ହେଲା? 2 ଗୁଣନ 1 ସମାନ 2 କେ 2। ବର୍ତ୍ତମାନ ଲେଖିବା। ପ୍ରଥମରେ କେତେ ବାହାରିଛି ଦେଖ, 6 ଲେଖିଲେ 6। ଦ୍ୱିତୀୟରେ କେତେ ବାହାରିଲା? 13, ଏକଟା ହାସିଲ ପଳେଇଲା, ଇଏ 3 13 ହେଲା। ତାପରେ କେତେ ହେଲା? 14, 1ରେ 4 14। ତାପରେ କେତେ ହେଲା? 7। ତାପରେ କେତେ ହେଲା? 2। ତାପରେ ମିଶେଇ ଦବା ହେଲା। ଦେଖ, ମୁଁ ଲିଭେଇ ଦଉଛି। 6କୁ 6, 3କୁ 3, 4 1 ଇଏ କେତେ ହେଲା? 5, 7 1 8, 2କୁ 2। ତାହେଲେ କଣ ହେଲା? ଗୁଣଫଳ କେତେ ହେଲା? 28,536 ହେଲା। ତେଣୁ 232କୁ 123 ଦ୍ୱାରା ଯଦି ଆମେ ଗୁଣିଲେ ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀ ଦ୍ୱାରା, ତେଣୁ କେତେ ବାହାରିଲା ନା 28,536 ହେଲା। ଏଇ ମେଥଡ ଆମେ କରି, ଏଇ ପ୍ରଣାଳୀରେ ଆମେ କରିବା ଦ୍ୱାରା ଆମର କଣ ହେଲା ନା, ଆମେ ଗୁଣନଟିକୁ ଅତି କମ ସମୟରେ ଆଉ ନିର୍ଭୁଲ ଭାବରେ କରିହେଲା। ଏଇଟା ଗୋଟେ ଏତେ ବଡ ଗଣିତଟାକୁ ଯଦି ଆମେ ଗୁଣନ କରିବା, ଆମର ବହୁତ ସମୟ ବି ଲାଗିବ ନା ନାଇଁ? ଆଉ କଣ ହବ ନା, ଭୁଲ ବି ହେବାର ସମ୍ଭାବନା ଥାଏ। କିନ୍ତୁ ଏମିତି ଛୋଟିଆ ଛୋଟିଆ କରିଲେ କଣ ହବ ନା, ବହୁତ ଶୀଘ୍ର ବାହାରିବ ଆଉ ନିର୍ଭୁଲ ଭାବରେ ବାହାରିବ। ନେକ୍ସଟ ଆମେ ତାପରେ କରିବା ଚାରି ଟିକିଆ ପ୍ରଣାଳୀରେ। ଦେଖ ଗୁଣନ, ଯଦି ଉପରେ ଚାରିଟା ଥିବ, ତଳେ ଚାରିଟା ସଂଖ୍ୟା ଥିବ, ଆମେ ତାର କେମିତି ଗୁଣନ କରିବା ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ। ସେଇ ଏକା ପ୍ରଣାଳୀ। ଦେଖ, ଉପରେ ଚାରିଟା ତଳେ ଚାରିଟା ଯଦି ସଂଖ୍ୟା ଥିବ, ତାହେଲେ ଆମର ତାର କେତେଟା ସୋପାନ ହବ କୁହ ଦେଖିବା। ଉପରେ ଚାରିଟା, 1 2 3 4, 1 2 3 4। ଦେଖ, ଆମେ ସୋପାନ କେତେଟା ହବ କେମିତି ବାହାର କରିବାକୁ କହିଥିଲା ନା, ଉପରେ ଚାରିଟା, ଉପରେ କେତେଟା ସଂଖ୍ୟା ଅଛି? ଉପରେ ଚାରିଟା ଅଛି। ତଳେ କେତେଟା ଅଛି? ଚାରିଟା ଅଛି। ମୋଟ କେତେଟା ସଂଖ୍ୟା ଅଛି? ଆଠଟା ଅଛି ନା ନାହିଁ? ଯଦି ଉପରେ ଚାରିଟା ତଳେ ଚାରିଟା ମିଶେଇଲେ ଆଠଟା ହେଲା। ତ ଉପର ତଳ ମିଶେଇକିରି କଣ କରାଯାଏ ନା, ଏକ ବିୟୋଗ କରାଯାଏ। ମାନେ ଏକ ବିୟୋଗ କଲେ କେତେ ହେଲା ନା ସାତଟା। ତାହେଲେ ଏଇ ଯଦି ଉପରେ ଚାରିଟା ତଳେ ଚାରିଟା ସଂଖ୍ୟା ବାଲା ଥିବ, ତାହେଲେ ତାର କେତେଟା ସୋପାନ ହବ? ସାତଟା। କେତେ? ସାତଟି ସୋପାନ କହୁଛି। କେମିତି ସେ ସାତଟା ସୋପାନ ହବ? ପ୍ରଥମ ସୋପାନ କଣ ହେଲା ନା, 1 2 3 4, 1 2 3 4। କଣ ହବ? ଏକ, ଦଶ, ଶହ, ଇଏ ହେଲା କଣ? ହଜାର ହେଲା। ତ ଏକକ ଅଙ୍କକୁ ଏକକ ଅଙ୍କ ସହିତ ପ୍ରଥମରେ ଆମେ ଗୁଣନ କରିବା।
ତାପରେ ଦ୍ୱିତୀୟ ସୋପାନ କେମିତି ହେଲା ଦେଖ, 1 2 3 4, 1 2 3 4। କଣ ହବ ଏଟା? ଏକକ ଅଙ୍କକୁ ସହିତ ଦଶକ ଅଙ୍କ ସହିତ, ଦଶକ ଅଙ୍କକୁ ଏକକ ଅଙ୍କ ସହିତ ଆମେ ଗୁଣନ କରିବା। ତୃତୀୟ ସୋପାନ କେମିତି ହେବ ନା 1 2 3 4, 1 2 3 4। କେମିତି ହବ? ଏକକ ଅଙ୍କକୁ ଦଶକ ଅଙ୍କ ସହିତ ହବ। ଏଟା ଶତକ, ଏକକ ଅଙ୍କକୁ ଶତକ ଅଙ୍କ ସହିତ ହେଲା। ଏଟା କଣ ହବ? ଶତକ ଅଙ୍କକୁ ଏକକ ଅଙ୍କ ସହିତ ହବ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ହେବ। ଚତୁର୍ଥ ସୋପାନ କଣ ହବ? ଯେମିତି ଏକ ରହିଲା, ଚାରିଟା ସଂଖ୍ୟା କଣ ହବ? ବଜ୍ର ଗୁଣନ ହେଇଯିବ। ହେଲା, ଏଟା ଏକକକୁ ହଜାର ସଂଖ୍ୟା ଦ୍ୱାରା, ହଜାରକୁ ଏକକ ସଂଖ୍ୟା ଦ୍ୱାରା, ଇଏ ଦଶକକୁ ଶତକ, ଶତକକୁ ଦଶକ ଦ୍ୱାରା ହେଲା। ହେଲା, ତାର ପଞ୍ଚମ ସୋପାନ କଣ ହେଲା? ସେଇ ଚାରିଟା କଣ ହବ ନା ଡାହାଣ ପଟୁ ଗୋଟେ କମିଯିବ। ବର୍ତ୍ତମାନ କଣ ହବ? ଆମେ ଦେଖ ପ୍ରଥମ କରି କରି ଆସିଲେ, ଦେଖ ଫାର୍ଷ୍ଟ ଏଠି ଗୋଟେ ଲାଇନ କଲେ, ତାପରେ ଦିଟା ଲାଇନ, ତାପରେ ଚାରିଟା ଲାଇନ, ତିନିଟା ଲାଇନ, ତାପରେ ଚାରିଟା ଲାଇନ, ତାପରେ ପୁଣି ନା ପଛେ ପଛେ ଆସିବ, ତିନିଟା, ଦୁଇଟା, ଗୋଟେ ହେଲା। ତାହେଲେ ଏଠି କଣ ହବ? ଦଶକକୁ ହଜାର ସହିତ ହବ, ହଜାରକୁ ଦଶକ ସହିତ ହବ, ଶତକକୁ ଶତକ ସହିତ ହବ। ପଞ୍ଚମ ସୋପାନ କଣ ହବ?
ହଁ।
ଦେଖ ପଞ୍ଚମ ସୋପାନ। ତାପରେ ଷଷ୍ଠ ସୋପାନ କଣ ହବ? ସେମିତି ରହିଲା ଚାରିଟା ହେଲା। ଷଷ୍ଠ ସୋପାନ କଣ ହବ? ଶତକକୁ ହଜାର ସହିତ ଗୁଣ ହେଲା। ହେଲା, ତାପରେ ସପ୍ତମ ସୋପାନ କଣ ହବ? ଲାଷ୍ଟ ଶେଷ ସୋପାନ ଆମର ହେଲା ନା ହଜାର ଅଙ୍କକୁ ହଜାର ଅଙ୍କ ସହିତ ଗୁଣ ହବ। ଏଇ ସାତଟା ସୋପାନକୁ ଆମେ ପ୍ରୟୋଗ କରିକିରି ଚାରିଟିକିଆ ଗୁଣନ ଆମେ କରିପାରିବା ସହଜରେ। ଦେଖ, ବର୍ତ୍ତମାନ ଆମେ ଗୋଟେ ଉଦାହରଣଟେ ନେବା। ଦେଖ, ଦେଇଛି ଗୋଟେ ସଂଖ୍ୟା ତୁମକୁ, 2132 ଗୁଣନ କେତେ ନା କରିବା ଆମେ 1213। ହେଲା, ଦେଖ ଉପରେ ଚାରିଟା ତଳେ ଚାରିଟା ସଂଖ୍ୟା ରହିଲା। ତ ପ୍ରଥମ ସୋପାନ କଣ କହିଲା ସିଏ ନା ଏକକ ଅଙ୍କକୁ ଏକକ ସହିତ ଗୁଣିବା। ତାହେଲେ ପ୍ରଥମ ସୋପାନ କଣ ହେଲା? ଏକକ ଅଙ୍କକୁ ଏକକ ସହିତ ଗୁଣିବା। ତାହେଲେ 3 ଗୁଣନ 2, ତାହେଲେ 3 ଗୁଣ କେତେ ହେଲା? 6। ଦ୍ୱିତୀୟ ସୋପାନ କଣ କହିଲା ନା କଣ କହିଲା ଯେ ଏକକ ଅଙ୍କକୁ ଦଶକ ଅଙ୍କ ସହିତ ଏବଂ ଦଶକ ଅଙ୍କକୁ ଏକକ ସହିତ ଗୁଣନ କରିବା। ତାହେଲେ 3 ଗୁଣନ 3 ମିଶାଣ କେତେ ହେଲା ନା 1 ଗୁଣନ 2। ତାହେଲେ 3 ଗୁଣନ 3 ମିଶାଣ 1 ଗୁଣନ 2, ତାହେଲେ କେତେ ହେଲା? 3 3 9 ମିଶାଣ 2, 9 2 କେତେ ହେଲା ନା 11। ତୃତୀୟ ସୋପାନ କଣ କରିବା ନା ତୃତୀୟ ସୋପାନ କଣ ହେଲା ନା ସେ କଣ କହିଲା ନା ଏକକ ଅଙ୍କକୁ ଶତକ ଅଙ୍କ ଦ୍ୱାରା କରିବା, ଶତକକୁ ଏକକ, ଦଶକକୁ ଦଶକ। ତାହେଲେ 3 ଗୁଣନ 1 ମିଶାଣ 2 ଗୁଣନ 2 ମିଶାଣ 1 ଗୁଣନ 3, ତାହେଲେ କେତେ ହେଲା? 3 କେ 3 ମିଶାଣ 2 କେତେ ହେଲା? 4 ମିଶାଣ 1 3 3, କେତେ ହେଲା? ତାହେଲେ 4 3 7 3 10 ହେଲା। ତୃତୀୟ ସୋପାନ କଣ? ଚତୁର୍ଥ ସୋପାନ ତାପରେ କଣ କହିଲା? ଚତୁର୍ଥ ସୋପାନ କଣ କହିଲା? ବଜ୍ର ଗୁଣନ ହବ, ଏକକକୁ ହଜାର ଅଙ୍କ ସହିତ, ହଜାର ଅଙ୍କକୁ ଏକକ ସହିତ ଗୁଣନ ହବ, ଦଶକକୁ ଶତକ ଅଙ୍କ ସହିତ, ଶତକକୁ ଦଶକ ଅଙ୍କ ସହିତ ଗୁଣନ ହବ। ତାହେଲେ 3 ଗୁଣନ 2, 2 ଗୁଣନ 1 ହେଲା। ତାହେଲେ 3 ଗୁଣନ 2 ମିଶାଣ କେତେ ହେଲା? 2 ଗୁଣନ 1 ମିଶାଣ 2 ଗୁଣନ 3 ମିଶାଣ କେତେ ହେଲା? 1 ଗୁଣନ 1। ତାହେଲେ କେତେ ହେଲା ଏଟା? 3 ଗୁଣେ 6 ମିଶାଣ 2 କେ କେତେ ହେଲା? 2 ମିଶାଣ 2 3, 6 ମିଶାଣ 1 କେ 1। ତାହେଲେ କେତେ ହେଲା? 6 2 8, 6 14, 1 କେତେ ହେଲା ନା 15। ତାହେଲେ ପଞ୍ଚମ ସୋପାନ କଣ କହିଲା ନା ପଞ୍ଚମ ସୋପାନ ଦଶକକୁ ହଜାର ଅଙ୍କ ସହିତ ଗୁଣନ ହବ, ହଜାର ଅଙ୍କକୁ ଦଶକ ଅଙ୍କ ସହିତ ଗୁଣନ ହବ, ଆଉ କଣ ହବ? ଶତକକୁ ଶତକ ସହିତ ଗୁଣନ ହବ। ତାହେଲେ 2 ଗୁଣନ 1, 1 ଗୁଣନ 3, 2 ଗୁଣନ 1। ତାହେଲେ କେତେ ହେଲା? 2 ଗୁଣନ 1 ମିଶାଣ 1 ଗୁଣନ 3 ମିଶାଣ କେତେ ହେଲା? 2 ଗୁଣନ 1। ତାହେଲେ କେତେ ହେଲା? 2 କେ 2 ମିଶାଣ 1 3 3 ମିଶାଣ 2 କେ 2। ତାହେଲେ କେତେ ହେଲା? 3 2 5 2 7। ତାପରେ ଦେଖ ଷଷ୍ଠ ସୋପାନ କଣ କହିଲା ନା ଶତକକୁ ହଜାର ଅଙ୍କ ସହିତ ହବ, ହଜାର ଅଙ୍କକୁ ଶତକ ଅଙ୍କ ସହିତ, ମାନେ 2 ଗୁଣନ 2 ମିଶାଣ 1 ଗୁଣନ 1। ତାହେଲେ କେତେ ହେଲା? 2 ଗୁଣେ 4 ମିଶାଣ, ଦେଖ ଏଇ ଜାଗା ମୁଁ ଲେଖୁଛି। ଷଷ୍ଠ ସୋପାନ କଣ କହିଲା? ତାହେଲେ କେତେ ହେଲା? 2 ଗୁଣନ 2 ମିଶାଣ 1 ଗୁଣନ 1। ତାହେଲେ କେତେ ହେଲା? 4 ମିଶାଣ 1, 4 ଏକ କେତେ ହେଲା ନା 5। ତାପରେ ଦେଖ ସପ୍ତମ ସୋପାନ, ଶେଷ ସୋପାନ କଣ କରିବା ନା ଶେଷ ସୋପାନ କଣ କହିଲା? ହଜାର ଅଙ୍କକୁ ହଜାର ଅଙ୍କ ସହିତ ଗୁଣନ ହବ। ତାହେଲେ ହଜାର ଅଙ୍କକୁ ହଜାର ଅଙ୍କ, ତାହେଲେ କେତେ ହେଲା? 2 ଗୁଣନ 1, ତାହେଲେ 2 କେ 2 ହେଲା। ବର୍ତ୍ତମାନ ଆମେ ତାକୁ କଣ କରିବା ନା ଲେଖିବା। ଲେଖିଲେ ଦେଖ କେମିତି ହଉଛି। ଫାର୍ଷ୍ଟ କେତେ ବାହାରିଛି? 6। ତାପରେ କେତେ ବାହାରିଲା?
1ରେ 1 11। ତାପରେ କେତେ ବାହାରିଛି ନା 1ରେ 0 10। ତାପରେ 1ରେ 5 15 ହେଲା। ତାପରେ କେତେ ବାହାରିଲା? 7। ତାପରେ 5। ତାପରେ କେତେ ବାହାରିଛି ନା 2। କେତେ ହେବ? 6 1 1 6 8 5 2। ଆମର ଗୁଣଫଳ କେତେ ବାହାରିଲା? ଏଇଟା ହେଲା ଆମ ତାର ଗୁଣଫଳ ବାହାରିଲା। ହେଲା, ତାକୁ ଏତେ ବଡ଼ ଗୁଣନଟା ଥିଲା ନା ନାହିଁ? ବଡ଼ ଥିଲା, କିନ୍ତୁ ତାକୁ ଆମେ କଲେ ସହଜରେ କରିଦେଲେ। ଆଉ କ'ଣ ହେଲା? ଉତ୍ତରଟା ବି ନିର୍ଭୁଲରେ ବାହାରିବ ନା ନାଇଁ? ତେଣୁ କ'ଣ ହବ ନା ଏଇ ମେଥଡ଼ରେ କରିବା ଦ୍ୱାରା ବା ଏଇ ପ୍ରଣାଳୀରେ ଆମେ ଯଦି ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, ତାହେଲେ ଆମେ ଗୁଣନଟା କ'ଣ ହବ? ଅତି କମ୍ ସମୟରେ ନିର୍ଭୁଲ ଭାବରେ ଆମେ ତାକୁ କରିପାରୁଛନ୍ତି। ହେଲା, ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଏମିତି ବୈଦିକ ଗଣିତର ସବୁ ନୂଆ ନୂଆ ପ୍ରଣାଳୀ ନେଇକରି ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଆସିବି।